ଥାଉ ଥାଉ ଦ୍ୱିତୀୟ ବିବାହ କଲା। ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଇ ଦ୍ୱିତୀୟ ସ୍ତ୍ରୀ ସହିତ ବାପା ମାଆଙ୍କୁ ନେଇ ଅଲଗା ରହିଲା। ସେତିକିରେ ମାନିଲାନି ମନ। ବାରମ୍ବାର ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ କରି ଚାଲିଲା। ଶେଷକୁ ଗାଁ ଲୋକେ ସହି ନପାରି ଏମିତି ତାତିଲେ ଯେ କଙ୍ଗାରୁ କୋର୍ଟରେ ବିଚାର କରି ବାପା ମା ପୁଅକୁ ନିର୍ଧୁମ ଛେଚିଲେ। ଉଦ୍ଧାର କରିବାକୁ ଯାଇ ପୋଲିସ ମଧ୍ୟ ହଟହଟା ହେଲା। ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ଗାଁରେ। ଏହି ଗାଁର ସାଗୁରାମ ସୋରେନ କିଛି ବର୍ଷ ତଳେ କବିତା ସୋରେନଙ୍କୁ ବିବାହ କରିଥିଲେ। ତେବେ କିଛି ଦିନ ପରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପରେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଏହାପରେ ନିଜ ବାପା ମା ଏବଂ ଦ୍ୱିତୀୟ ସ୍ତ୍ରୀକୁ ନେଇ ଅଲଗା ରହିଲା ସାଗୁରାମ। ସେତିକିରେ ମନ ମାନିଲାନି, ବାରମ୍ବାର ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ ମଧ୍ୟ କଲା। ପୁଅକୁ ମନା କରିବା ପରିବର୍ତ୍ତେ ଅଲୋଡ଼ା ବାପା ମା ମଧ୍ୟ ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସାଗୁରାମର ପ୍ରଥମ ସ୍ତ୍ରୀ। ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୁରିବାହଲ ବିଜୁ ଯୁବବାହିନୀ ତରଫରୁ ଏକ କର୍ମଶାଳା ମୁରିବାହଲ ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଫିରୋଜ ଖାଁ ଜିଲ୍ଲା ସାଧାରଣ ସମ୍ପାଦକ, ସମ୍ମାନିତ ଅତିଥି ମୁରିବାହଲ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହଂସରାଜ ଜୈନ, ଉପାଧ୍ୟକ୍ଷା ସୁନ୍ଦରମତୀ ବାଗ, ଏମ୍ପି ନମୁନି ନିମାଇ ଚରଣ ବଘାର, ସନ୍ନ୍ୟାସୀ ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ବିଜୁ ଯୁବ ବାହିନୀକୁ ତୃଣମୂଳ ସ୍ଥଳରେ ମଜବୁତ କରିବା ପାଇଁ ମୁଖ୍ୟ ଅତିଥି ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ମୁରିବାହଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ଅଧୀନ ସନ୍ ନଦୀର ପୁରଡ଼ି ନଦୀ ଘାଟରୁ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ସବୁ ସରକାରୀ ନୀତି ନିୟମକୁ ବେଖାତିର କରି ଦିନ ଦ୍ୱିପହରରେ ଜେସିବି ମେସିନ୍ ସାହାଯ୍ୟରେ ଡମ୍ଫରେ ବାଲି ଚାଲାଣ ଚାଲିଥିଲେ ବି ପ୍ରଶାସନ ଚୁପଚାପ ନିଦରେ ଶୋଇଛି। ପ୍ରକାଶ ଯୋଗ୍ୟ ଯେ ଉଦଳା ବ୍ଲକର ବୈରାଟପୁର ବାଲିଘାଟ ସରକାରୀ ଭାବେ ନିଲାମ ହୋଇଛି, କିନ୍ତୁ ବାଲି ମାଫିଆମାନେ ପୁରଡ଼ି ନଦୀ ଘାଟରୁ ବାଲି ଉଠାଉଥିବାରୁ ନଦୀ କୂଳ ପ୍ରତି ବିପଦ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।